ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଛତିଆ ଚଟିଘର ଛକ ନିକଟରେ ରାମଜୀ ନାମକ ଏକ ଏସି ସ୍ଲିପର ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି night coach bus OD 01 G 5387 ହୋଇଥିବା ବେଳେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ବସ୍ରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ କେହି ଆହତ ବା ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ବୈରୀ ଥାନା ଅଧିକାରୀଙ୍କ ଅଂଶୁମାଳା ଦାସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ରେସ୍କ୍ୟୁ କରୁଥିବା ବେଳେ ଏନ୍ଏଚ୍ଏଆଇର ଅଧିକାରୀମାନେ ପହଞ୍ଚି ରେସ୍କ୍ୟୁ କାମରେ ଲାଗି ପଡ଼ିଛନ୍ତି। ତେବେ ଏକ ବିରାଟ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ବଡ଼ ଖବର ଯାହା ସୂଚନା ମିଳିଛି, ଏକ ବଡ଼ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଛତିଆ ଚଟିଘର ଛକ ନିକଟରେ ରାମଜୀ ନାମକ ଏକ ଏସି ସ୍ଲିପର ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏ ହେଉଛି ସେ ଭିଜୁଆଲ ବା ବ୍ରେକିଂ ନ୍ୟୁଜ୍ ଯାହା ଜଣାପଡ଼ିଛି। ବର୍ତ୍ତମାନ ଏନ୍ଏଚ୍ଏଆଇର ଅଧିକାରୀମାନେ ପହଞ୍ଚି ରେସ୍କ୍ୟୁ କାମରେ ଲାଗି ପଡ଼ିଛନ୍ତି। ତେବେ ବିରାଟ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। Bureau report, The News Today.